ଆଜ୍ଞା, ଭଗବାନ କେମିତି ପାଇବା? ଧନରେ ପାଇବା ନା ଭକ୍ତିରେ ପାଇବା ନା ଜ୍ଞାନରେ ପାଇବା? କିଛି ଲୋକ କୁହନ୍ତି, ଯାହା ପାଖରେ ବ୍ରହ୍ମାଣ୍ଡ ଜ୍ଞାନ ଅଛି ସେ ଭଗବାନ ଜଲ୍ଦି ପାଇଯିବ। ଆଉ କିଛି ଲୋକ କୁହନ୍ତି, ଆଜ୍ଞା, ଧନ ଯାହା ପାଖରେ ଅଛି ନା, ସେ ସବୁ ପ୍ରକାର କାମ କରିଦେବ, ସେ ପ୍ରାପ୍ତ କରିଦେବ ଭଗବାନ। ସତରେ ଏମିତି ହୁଏ? ଚାଲନ୍ତୁ, ଗୋଟେ ସୁନ୍ଦର କଥାଟା ଆଣିଛି, ଗୋଟେ ଭକ୍ତର କଥା। ଆକ୍ଚୁଆଲି ଭଗବାନଙ୍କୁ ଆମେ କେମିତି ପାଇବା ସେ ବିଷୟବସ୍ତୁ ଆଜ୍ଞା, ବହୁତ ସୁନ୍ଦର କଥାଟା। ଆଗକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି, ଆପଣ ସ୍ୱାଗତ ଜଣାଉଛି ଋଷି ସ୍ପିକ୍ ଚ୍ୟାନେଲକୁ। ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ସୁନ୍ଦର କଥାଟା ଆଜ୍ଞା, ଯଦି ଭଲ ଲାଗୁଛି ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିବେ। ଗୋଟେ ଗାଁରେ ଗୋଟେ ଗୁରୁ ଥିଲେ। ସେ ଗୁରୁଙ୍କ ପାଖରେ ଅନେକ ଶିଷ୍ୟମାନେ ଥିଲେ। ଗୋଟେ ସୁନ୍ଦର ଆଶ୍ରମ ଥିଲା। ସେ ଆଶ୍ରମକୁ ସଫାସୁତୁରା କରିବା ପାଇଁ ଏ ଯେଉଁ ଶିଷ୍ୟମାନଙ୍କ ଭିତରେ ଗୋଟେ ଭଲ ଶିଷ୍ୟ ଥିଲେ, ଯେଉଁଟାକି ତାର ଜ୍ଞାନ ନଥିଲା, କୂଟ କପଟ ଏସବୁ କିଛି ଜାଣିନଥିଲା। ଅନଲି ଗୁରୁ ଯାହା କହିବ ତାହା ସେ ଶୁଣିକି ମାନିକି ଗୋ ସେବା, ଆଶ୍ରମର ଯାହା ଯାହା ଗୁଡ଼ିକ ଅଛି ସେ ସେବା କରିକି ସେ ରହୁଥିଲା ଆଜ୍ଞା। ଯେତେବେଳେ ସନ୍ଧ୍ୟା ହେଇଯାଏ, ଗୁରୁ ଯେତେବେଳେ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରିବା ସମୟ ଆସେ, ଏସବୁ କାମ ସେ ସରେଇକି ଆସିକି ଶିଷ୍ୟମାନଙ୍କ ପାଖରେ ବସିଥାଏ, ଯାହାର ନାମ ଥିଲା ଭଣ୍ଡୁ। ସମସ୍ତେ ତାକୁ କ୍ରିଟିସାଇଜ୍ କରନ୍ତି, ଆରେ ଭଣ୍ଡୁ, ଭଣ୍ଡୁ, ଭଣ୍ଡୁ। ବଟ୍ ତା ମନରେ ସେ ସେମିତି କିଛି ନଥିଲା। ଯାହା ଗୁରୁ ଯାହା କହୁଥିଲେ ତାହା ସେ ଶୁଣୁଥିଲା। ଶିଷ୍ୟମାନେ ଯେଉଁ କ୍ରିଟିସାଇଜ୍ କଲେ ମଧ୍ୟ ତା ମନରେ ସେମିତି କିଛି ଭାବନା ନଥିଲା, ଭାବିବା ମୋତେ ଏମିତି କାହିଁକି କହୁଛନ୍ତି, କେବେ ତା'ର କମ୍ପ୍ଲେନ୍ କେବେ ନାହିଁ ଆଜ୍ଞା। ବହୁତ ସରଳ ନିରହୀ ପିଲା ଥିଲା, ଯାହାର ନାମ ଭଣ୍ଡୁ ଆଜ୍ଞା। ଭଣ୍ଡୁ ଆଉ ଅନେକ ଶିଷ୍ୟମାନେ ବସିଥିଲେ। ସମସ୍ତେ ମନ ଧ୍ୟାନ ଦେଇକି ଶୁଣୁଛନ୍ତି। ଭଣ୍ଡୁ ମଧ୍ୟ ମନ ଧ୍ୟାନ ଦେଇକି ଶୁଣୁଛି। ଗୁରୁ ଗୋଟିଏ କଥା କହୁଥିଲେ। ସେ କଥାରେ ଥିଲା, ଶ୍ରୀକୃଷ୍ଣ ଗୋଟେ ଭାଣ୍ଡିର ବଣ ବୃନ୍ଦାବନରେ, ସେଇଠି ଗାଈମାନଙ୍କୁ ଚଢ଼େଇକି ନୀତି ଆସନ୍ତି, ନୀତି ଯାଉଥିଲେ, ଏମିତି ଗୋଟେ କଥା ଥିଲା ସେଇଠି। ଏଇଟା ଶୁଣିଲା ପରେ ଆମର ଭଣ୍ଡୁ ପୁରା କାନ ଠିଆ କରିଦେଲା। ଆରେ, ମୁଁ ତ ସବୁଦିନ ଯାଉଛି ସେ ଜାଗାକୁ, ମୁଁ ତ କେବେ ଦେଖି ନାହିଁ। ତାପରେ ସମସ୍ତ ଶିଷ୍ୟମାନଙ୍କୁ ଦେଖିଲେ। ଶିଷ୍ୟମାନେ ପୁରା ଗୁରୁ ଯାହା କହୁଛନ୍ତି ତାହା ଶୁଣୁଛନ୍ତି, କିଛି ରିଆକ୍ସନ୍ ନାହିଁ। ଇଏ ପୁରା ମନରେ ଭାବିଲା, ଆରେ ମୁଁ ସବୁଦିନ ଯାଉଛି, ମୁଁ କାହିଁକି ମୁଁ କେବେ ତ ଦେଖା ଦର୍ଶନ ଦେଉନାହାନ୍ତି, ନୀତି ଆସୁଛନ୍ତି, ଠାକୁର ଶ୍ରୀକୃଷ୍ଣ ନୀତି ଆସୁଛନ୍ତି, ନୀତି ଯାଉଛନ୍ତି। ମୋର ହିଁ କମ ଥିବ, ମୁଁ ହିଁ ଅଜ୍ଞାନୀ, ମୁଁ ତ କିଛି ଜାଣିନି ନା। ଏମାନେ ସବୁ ଦର୍ଶନ କରୁଥିବେ, ସେଥିପାଇଁ ତୁନିକି ରହୁଛନ୍ତି, ଶୁଣୁଛନ୍ତି। ତଥାପି ମୁଁ ଗୁରୁଙ୍କୁ ପଚାରିବି, ଗୁରୁ, ଗୁରୁ, ସତରେ କ'ଣ ଠାକୁର ସେ ଭାଣ୍ଡିର ବଣକୁ ଆସନ୍ତି? ଗୁରୁ ହସିଲେ, ଆରେ ବାহ, କେତେ ଦିନ ପରେ ଭଣ୍ଡୁ ଗୋଟେ କୋଶ୍ଚିନ୍ ପଚାରୁଛି। ହଁ, ହଉ ହଉ ଭଣ୍ଡୁ, ଆ ଟିକେ ପାଖୁଆ ପାଖୁଆ କହିବି। ହଁ, ସର୍ବଦା ଶ୍ରୀକୃଷ୍ଣ ଭାଣ୍ଡିର ବଣକୁ ଯାଆନ୍ତି ଆଉ ସେଇଠି ଗାଈମାନଙ୍କୁ ଚଢ଼ାନ୍ତି, ଗାଈମାନଙ୍କୁ ଚଢ଼େଇକି ନୀତି ତାଙ୍କେ ଯାଆନ୍ତି। ତ ଭଣ୍ଡୁ ପଚାରିଲା ଗୁରୁଙ୍କୁ, ଗୁରୁ, ଯେଉଁ ଠାକୁର ଯେଉଁ ଆସୁଛନ୍ତି ବୋଲି କହୁଛନ୍ତି, ଦେଖିବ କେମିତି ଠାକୁର, କାହିଁ ମୋତେ ଟିକେ କହିଲେ? ଗୁରୁ କହିଲେ, ହଁ ହଁ ହଁ, ଦେଖିବାକୁ ତ ଶୁଣେ, ଦେଖିବାକୁ ତାଙ୍କର ରୂପ ହେଉଛି ନୀଳବର୍ଣ୍ଣ, ହେଲା, ପୁରା ନୀଳ ହେଇକି ଥିବେ ତାଙ୍କେ। ତା ସହିତ ତାଙ୍କର ଯେଉଁ ଗୋଟେ ମୟୂରପୁଞ୍ଜ ତାଙ୍କ ମୁଣ୍ଡରେ ସର୍ବଦା ଲଗେଇଥାନ୍ତି। ଆଚ୍ଛା, ଆଉ କ'ଣ? ହଁ, ଗୋଟେ ବଂଶୀ ଗୋଟେ ଧରିଥିବେ ତାଙ୍କେ, ହେଲା, ସେ ଧରିଥାନ୍ତି, ଗୋଟେ ହଳଦୀ ଧୋତି ପିନ୍ଧନ୍ତି, ମାଳି ଏତିକି ଯାଇ ପିନ୍ଧନ୍ତି, ବହୁତ ସୁନ୍ଦର ଦେଖିବାକୁ, ହେଲା। ଆଉ ତାଙ୍କ ଯାହା ପାଖକୁ ଆସିବେ ନା, ତାଙ୍କୁ ଚନ୍ଦନ କର୍ପୂର ବାସ୍ନା କରେ। ଏସବୁ ଗୁରୁ କହୁଛନ୍ତି ଆମର ଭଣ୍ଡୁଙ୍କୁ। ଭଣ୍ଡୁ ପୁରା ନିଶବ୍ଦରେ ଶୁଣୁଛି କଥା ଗୁଡ଼ିକ, ଗୁରୁ ଯାହା ଯାହା କହୁଛନ୍ତି। ତା ମନ ପୁରା ଗୋଟେ, ଆରେ ବାহ, ଏତେ ଦିନ ହେଲା ମୁଁ ଜଙ୍ଗଲକୁ ଯାଉଛି, ସେ ବଣକୁ ଯାଉଛି, କାହିଁ ମୁଁ ତ କେବେ ଠାକୁରକୁ ଦେଖିନି। ହେଲା, ଏମାନେ ସବୁ ପାଠ ପଢ଼ୁଛନ୍ତି, ଜ୍ଞାନୀ, ମୁଁ ତ ଅଜ୍ଞାନୀ, ମୋର ତ କିଛି କମ୍ ଥିବ, ନହେଲେ ତ ମୋତେ ବି ଦେଖା ଦେଇଥାନ୍ତା ନା। ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଗଲେ ନେକ୍ସଟ ଟାଇମ୍ କାଲିକି ଯଦି ମୁଁ ଯିବି, ଡେଫିନେଟଲି ମୁଁ ଦେଖା କରିବି ଠାକୁରଙ୍କ ସହିତ ବୋଲି ତା ମନର ଭାବନା ସେଇଟା ରହିଲା ଆଜ୍ଞା। ଭଣ୍ଡୁ ରାତି ସାରା ଶୋଇନି, କେତେବେଳେ କେତେବେଳେ ସକାଳ ହେବ, ଯିବ ଧରିକି କ'ଣ ଗାଈମାନଙ୍କୁ ଧରିକି ଯିବ ସେ ବଣକୁ ଯେଉଁଠି ଠାକୁର ଆସୁଛନ୍ତି। ତା ମନରେ ସେଇଟା ସେ ରାତି ସାରା ଶୋଇନି ସେ, କେତେବେଳେ ସକାଳ ହେବ, ମୁଁ ଯିବି ବଣକୁ, ମୁଁ ଠାକୁରକୁ ଦେଖିବି। ତା ସମସ୍ତେ ଦେଖି ସାରିଲେଣି, ମୁଁ ହିଁ ଲାଷ୍ଟ, ମୁଁ ଦେଖିବି, ହେଲା ନ ମୁଁ ଯେମିତି ହେଲେ ମଧ୍ୟ ମୁଁ ଖୋଜିକି ମୁଁ ଦେଖିବି। ତାଙ୍କ ମନରେ ସେଇଟା ଚାଲିଲା।
ଆଜ୍ଞା, ସକାଳ ହେଇଗଲା, ଗାଈମାନଙ୍କୁ ଧରିକି ବଣକୁ ଗଲେ। ଆପଣ ବିଶ୍ୱାସ କରିବେ ନା ଆଜ୍ଞା, ଗଛ ମୂଳେ, ପଛପଟେ, ସେ ନଦୀ କୂଳେ, ଯେଉଁଠି ଯେଉଁଠି ମାନେ ଆଖି ତାଙ୍କର ବୁଲିଲା, ସେଇଠି ଖାଲି ଖୋଜିଲେ, ଭଗବାନ କାଳେ କେଉଁଠି ଥିବେ ପରା, କେଉଁଠି ଥିବେ ପରା, ଏଇଠି ମିଳିବେ ପରା, ସେଇଠି ମିଳିବେ ପରା। ଚାରିପଟେ ଖୋଜିଲେ, ଗଛ ଉପରକୁ ଦେଖିକି ଦେଖୁଛନ୍ତି, ଗଛ ତଳେ ଦେଖୁଛନ୍ତି, ପତ୍ରରେ ଦେଖୁଛନ୍ତି, ଗଛର ମାନେ ଚାରିପଟେ ଖାଲି ଆଖି ବୁଲି ବୁଲି ଦେଖୁଛନ୍ତି। ପୁରା ବଣ ସାରା ବୁଲିଲେ, ଭଗବାନଙ୍କୁ ଦେଖା ଦେଲେ। ପୁରା ମନ ଦୁଃଖ ହେଇକି ସେ ଜାଗାରେ ବସିକି କାନ୍ଦିଲେ। ଆରେ, ମୋ ସହିତ ସମସ୍ତେ ଦେଖିଦେଲେ, ମୁଁ ହିଁ ଦେଖିପାରୁନି। ଭଗବାନ ସମସ୍ତେ ଦେଖା ଦେଇଦେଲେ, ମୋତେ ହିଁ ଦେଖା ଦେଇନାହାନ୍ତି। ମୋ ପାଖରେ କିଛି କମ୍ ଥିବ ନା, ମୋ ପାଖରେ ତ ଏତେ ଜ୍ଞାନୀ ନାହିଁ ମୁଁ। ସେପରି ତାର ଆଖିରୁ ଲୁହ ଝଳ ଝଳ କରି କାନ୍ଦୁଛି। ଭଗବାନ କେଉଁଠି ଅଛ, ଠାକୁର କେଉଁଠି ଅଛ, ଟିକେ ଦେଖା କର। ସମସ୍ତେ ଦେଖା କରୁଛ, ମୋତେ ଟିକେ ଦେଖା କର, କେଉଁଠି ଅଛ? ଖୋଜୁଛନ୍ତି ଆଜ୍ଞା, ପାଗଳ ଭଳିଆ ଖୋଜି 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 ବଣ ସାରା ବୁଲୁଛନ୍ତି ଆମର ଭଣ୍ଡୁ ଆଜ୍ଞା। ଭଣ୍ଡୁ ଗଛ ମୂଳେ ବସିକି ପୁରା କାନ୍ଦି କାନ୍ଦି ତାର କାନ୍ଦିଲା, ମୋ ପାଖରେ କିଛି କମ୍ ଅଛି, ମୁଁ ତ ଅଜ୍ଞାନୀ, ଭଗବାନ ଆଉ ଦେଖା ଦେବେନି ମୋତେ, ଆଉ କାହିଁକି ରହିବି ଏଠି, ଚାଲ ପଳେଇବି। ଆଉ କ'ଣ ପାଇଁ, ଭଗବାନ ତ ଦେଖା ଦେବେନି, ମୁଁ ରହିକି ଲାଭ କ'ଣ? ସମସ୍ତେ ସାରା ଆଶ୍ରମ ସାରା ଲୋକ ଦେଖିଦେଲେ, ମୁଁ ଆଗ ଦେଖିପାରିଲିନି। ହଉ ଠିକ୍ ଅଛି ଠାକୁର କହିକି ବାହାରିଲା ସମୟ ହେଲା ବେଳେ ଆଜ୍ଞା, ହଠାତ୍ ତାଙ୍କୁ ଦେଖାଗଲା କେତେ ଗୁଡ଼ିଏ ଗାଈ ଯାକ। ଏତେ ଗାଈ ଗୁଡ଼ିକ ଯେ ଗାଈ ଯାକ ଶିଙ୍ଗ ଯାକ ପୁରା ଚମକୁଛି, ମାଳି ଯାକ ଗାଈ ଗୋଟେ ଗୋଟେ ମାଳି ପିନ୍ଧିଛନ୍ତି, ରୂପା ଚାନ୍ଦି ମାଳି ପିନ୍ଧିଛନ୍ତି। ତା ପାଖରେ ଗୋଟେ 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 କ୍ରସ୍ କରିକି ଏତେ ଏତେ ଗାଈ ଯାକ କ୍ରସ୍ କରି ଗଲେ। ସେ କେବେ ଦେଖିନି ସେମିତି, ପୁରା ମଜବୁତ ହେଇକି ଷ୍ଟ୍ରଙ୍ଗ ଗାଈ ଯାକ ପୁରା ସୁନ୍ଦର ହେଇକି ହ୍ୱାଇଟ୍ କଲର୍ ହେଇକି ଦେଖାଯାଉଛନ୍ତି। ସବୁ ଯା ତା ମୁହଁରେ ସବୁ ସାମ୍ନାରେ ଗୋଟେ ପରେ ଗୋଟେ ପରେ ଗୋଟେ ଏତେ ଏତେ ଗାଈ ଯାକ ଯାଉଛନ୍ତି। ଏତେ ଗାଈ ଯାକ କୁଆଡ଼େ ଆସିଲେ ଦେଖିକି ସେପଟେ ସେ ସାମ୍ନାରେ ଦେଖିଲା ବେଳକୁ ଆଜ୍ଞା ଅଛନ୍ତି ଶ୍ରୀକୃଷ୍ଣ। ଦେଖିଦେଲେ ଠାକୁରଙ୍କୁ। ଠାକୁର ଦେଖିବ କେମିତି? ନୀଳବର୍ଣ୍ଣ, ଗୁରୁ ଯେମିତି କହିଛନ୍ତି ସେମ୍ ଟୁ ସେମ୍ ନୀଳବର୍ଣ୍ଣ ରୂପ, ମୟୂରପୁଞ୍ଜ ପିନ୍ଧିଛନ୍ତି ଆଜ୍ଞା, ହାତରେ ଗୋଟେ ବଂଶୀ ଧରିଛନ୍ତି, ତା ସହିତ ମାଳି ପିନ୍ଧିଛନ୍ତି, ହଳଦୀ ଧୋତି ପିନ୍ଧିଛନ୍ତି। ପିନ୍ଧିକି ସେଠୁ ଚାଲି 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 ମୁରଲୀ ବଜେଇ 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 ଆସୁଛନ୍ତି। ବହୁତ ସୁନ୍ଦର ଭାବେ ଦେଖାଯାଉଛନ୍ତି ଦେଖିବାକୁ, ଏତେ ସୁନ୍ଦର ଦେଖିକି ପୁରା ତା ଆଖି ପୁରା ଆଖି ଲୁହ ପୁରା ଭରିଗଲା ଆମର ଭଉଣ୍ଡୁର। ବାহ, କ'ଣ ଠାକୁର କ'ଣ ଦୁଶୁଛନ୍ତି, ଏତେ ସୁନ୍ଦର, ସେମ୍ ଗୁରୁ ଯାହା ଯାହା କହିଛନ୍ତି ସେମ୍ ଟୁ ସେମ୍ ଆଜ୍ଞା ଆସୁଛନ୍ତି, ଦୂରରୁ ଦେଖୁଛନ୍ତି। ତାପରେ ଭାବିଲେ ଭଣ୍ଡୁ, ଯାହା ହଉ ଏବେ ଦେଖିଦେଲି ଠାକୁରଙ୍କୁ ମୁଁ, ଆଉ ମୋ ପାଖକୁ ଠାକୁର କାହିଁକି ଆସିବେ? ମୋ ପାଖରେ ତ ଏମିତି କିଛି କ୍ୱାଲିଟି ନାହିଁ, ମୁଁ ଗୋଟେ ଅଜ୍ଞାନୀ। ଆଶ୍ରମର ସବୁ ଯାହା ପଣ୍ଡିତ ଲୋକ ଅଛନ୍ତି ତାଙ୍କେ ସିନା ଦେଖିଥାନ୍ତେ, ତାଙ୍କୁ କ'ଣ କ'ଣ କରିଥାନ୍ତେ, କ'ଣ କେମିତି ଟ୍ରିଟ୍ କରିଥାନ୍ତେ। ମୋ ପାଖକୁ ତାଙ୍କେ ଆସିବେନି ମୁଁ ଜାଣିଛି। ତଥାପି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଦୂରରୁ ଭଗବାନଙ୍କୁ ଦେଖିଦେଲି ଆଜ୍ଞା। ସେ ପୁରା ଦେଖି ଦେଖି ଠାକୁରଙ୍କୁ ମାନେ ମୁଣ୍ଡିଆ ମାରୁଛନ୍ତି। ସେତିକି ଠାକୁର ତାଙ୍କ ପାଖ ପାଖକୁ ପାଖ ପାଖକୁ ପାଖ ପାଖକୁ ପାଖ ପାଖକୁ ଚାଲି ଚାଲି ହସ ସ୍ମାଇଲ୍ କରିକି ଚାଲି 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 ଆଉଛନ୍ତି। ଇଏ ଭଉଣ୍ଡୁ ଭାବିଲା, ଆରେ ଠାକୁର କ'ଣ ମୋତେ ଦେଖି ଦେଖି ହସି ହସି ଚାଲି ଚାଲି ମୋ ପାଖ ପାଖେ କ'ଣ ପାଇଁ ଆସୁଛନ୍ତି? ସତରେ ମୋ ପାଖକୁ ଆସୁଛନ୍ତି? ନାଇଁ, ମୋ ପାଖକୁ କାହିଁକି ଆସିବେ, ସେମିତି କରି ପଳେଇବେ ନା ଏପଟକୁ। ଆଉ ଆଜ୍ଞା ପାଖ ପାଖକୁ ପାଖ ପାଖକୁ ପାଖ ପାଖକୁ ପାଖକୁ ଆସି ଡାଇରେକ୍ଟ ଆଜ୍ଞା ବସି ପଡ଼ିଲେ। ଆଜ୍ଞା ଠାକୁର ଆସିକି ବସି ପଡ଼ିଲେ। ଭଉଣ୍ଡୁ ଆଉ କ'ଣ କଥା ହେବ, ଠାକୁର ମୁହଁକୁ ଖାଲି ଦେଖିଲେ ହେଲା। ଠାକୁର ହସୁଛନ୍ତି, ଦେଖୁଛନ୍ତି। ଆରେ କ'ଣ ତୋ ନାଁ ପଚାରିଲେ ଠାକୁର। ଇଏ ଭଉଣ୍ଡୁ କହିଲା, ନା ନା ତ ମୁଁ ତ ଜାଣିନି, ମୋତେ ସମସ୍ତେ ଭଉଣ୍ଡୁ ବୋଲି ଡାକନ୍ତି। ଭଉଣ୍ଡୁ, ଆଉ କ'ଣ ହେଲା, ଭଲ ଲାଗୁନି କି? ଆଉ ବଢ଼ିଆ ହେଇଛି ନାଁଟା ତୋର, ଭଣ୍ଡୁ, ଆଉ ବଢ଼ିଆ ନାଁଟା। ଆରେ ଭଣ୍ଡୁ, ଆଉ କ'ଣ ଖବର କହ, କ'ଣ ଆଣିଛୁ ଝୁଲଣାରେ, କ'ଣ ଅଛି? ଆଉ ଝୁଲଣାରେ କିଛି ନାହିଁ, ରୁଟି ଗଣ୍ଡେ ଅଛି। ଆହା, ରୁଟି ଆଣିଛୁ କିରେ? ପାରେ ଖାଇବା, ମୋତେ ଭାରି ଭୋକ ଲାଗିଲାଣି। ହେଲା, ପାରେ ଦେ ଖାଇବା। ସେ ପୁରା ଖୁସି ହେଇଗଲା ଭଣ୍ଡୁ, ବାহ, ଠାକୁର ମୋ ସହିତ ଖାଇବି ବୋଲି କହୁଛନ୍ତି, ବଢ଼ିଆ ତ। ହଁ ହଁ, ମୁଁ ପାରୁଛି ପାରୁଛି, କେମିତି କ'ଣ ପାରିବି କ'ଣ? ଆରେ ମୁଁ କହିଲେ ଭଣ୍ଡୁ, ମୁଁ ତ କିଛି ଆଣିନି, କେମିତି କ'ଣ? ଆରେ ଦରକାର, ତୁ ଯେମିତି ଖାଉଛୁ ମୋତେ ସେମିତି ପାରେ, ମିଶିକି ଖାଇଦେବା, କ'ଣ ଅଛି, ଏଇଟା ଗୋଟେ କଥା, ପାରେ ଖାଇବା କହିଲେ। ହେଲେ ଭଣ୍ଡୁ ବଡ଼ ଖୁସିରେ ଆଜ୍ଞା ଝୁଲଣାର ସବୁ ଯାହା ବାହାର କଲେ। ରୁଟି ଚାରିଟା ରୁଟି ଥିଲା, ସବଜି ଟିକେ ଥିଲା, ବୁଝିଲେ, ବାହାର କଲେ। ବାହାର କଲା ପରେ ଦେଖିଲେ, ଆରେ ଚାରିଟା ରୁଟିକୁ ଦୁଇଟା ରୁଟି ଠାକୁରକୁ ଦେଲେ, ଆଉ ଦୁଇଟା ରୁଟି ରଖିଲେ ଭଣ୍ଡୁ ଖାଇବି ବୋଲି, ବୁଝିଲେ। ଠାକୁର ଆଜ୍ଞା ତାଙ୍କେ ତ ଠାକୁର, ଜାଣିଛନ୍ତି ଭଲ ଭାବେ 56 ଭୋଗ ଅଛି ଆଜ୍ଞା ଜଗନ୍ନାଥ ମନ୍ଦିରରେ, ତଥାପି ଖେଚୁଡ଼ି ଖାଇବାକୁ କର୍ମା ବୁଢ଼ୀ ପାଖକୁ ଯାଉଛନ୍ତି ଖାଇବା ପାଇଁ। ତାଙ୍କୁ ଜାଣିଛନ୍ତି, ତାଙ୍କୁ ଅଭାବ ନାହିଁ। ତାଙ୍କ ମାଟି ହାଣ୍ଡି ଭର୍ତ୍ତି ଭର୍ତ୍ତି କରିଥିବେ ଯଶୋଦା ମା, କ'ଣ ପର ଘରକୁ ଯାଇକି ମାଟି ହାଣ୍ଡି ଫଟେଇକି ଖାଇବେ। ତାଙ୍କ ସେଇ ଲୋକ ରୁଟି ଦୁଇଟାରେ କ'ଣ ତାଙ୍କ ପେଟ ଭର୍ତ୍ତି ହେଇଯିବ? ନାଇଁ ନା। ରୁଟି ଦୁଇଟା ଦାଡ଼ ଦାଡ଼ ଆଜ୍ଞା, ମାନେ ସ୍ପିଡ଼ଲି ଖାଇଦେଲେ ଆଜ୍ଞା ଦୁଇଟା ରୁଟି ସାଙ୍ଗେ ସାଙ୍ଗେ। ଇଏ ଗୋଟେ ରୁଟି ଖାଇଲା ବେଳକୁ ଆଉ ଗୋଟେ ରୁଟି ଖାଇଲା ବେଳକୁ, ଆରେ ମୋତେ ପ୍ରବଳ ଭୋକ ଲାଗୁଛି, ସେଇଟା ମୋତେ ଦେଇଦେ। ଭଣ୍ଡୁ କହିଲା, ଆଜ୍ଞା ମୋତେ ବି ଭୋକ ଲାଗୁଛି, ମୁଁ ବି କିଛି ଖାଇନି। ଆ ଯା ଯା, ଅଧା ଅଧା ଖାଇଦେ, ଦେ ମୋତେ ଅଧା ଖଣ୍ଡେ ଦେ, ତୁ ଅଧା ଖଣ୍ଡେ କହିକି ତାକୁ ଅଧା ନେଇକି ତାକୁ ଅଧା ଦେଲେ, ଆଙ୍କ ଅଧା ଖାଇଲେ। ଭଣ୍ଡୁ ପଚାରିଲା, ଆଉ ଏତେ ଦିନ ହେଲା ମୋତେ କାହିଁକି ଦର୍ଶନ ଦେଇନୁ, କ'ଣ ପାଇଁ ଦେଇନୁ ଏତେ ଦିନ ହେଲା ଦର୍ଶନ ପ୍ରଭୁ? ଆରେ ଦର୍ଶନ ଦେଇନି ଏମିତି ଆଉ, ତୁ ମୋତେ ଖୋଜିଲୁ କି? ତୁ ମୋତେ ଖୋଜିଲୁ ନା, ଯେତେବେଳେ ଖୋଜିଲୁ ମୁଁ ପାଇଲି। ଆଚ୍ଛା, ଆଉ ସମସ୍ତଙ୍କୁ ଦର୍ଶନ ଦେଇଦେଲି? ହଁ, ମୁଁ ସମସ୍ତ ଦର୍ଶନ ଦେଇଦେଲି। ଆଚ୍ଛା, ହଉ ହଉ, ଠିକ୍ ଅଛି, ହଉ ଏଥର ଯା, କାଲିକି ଜଲ୍ଦି ଆସେ। କାଲି ଆସିଲେ କାଲି ଆମେ ମିଶିବା, ଖେଳିବା। ଆଉ ଏତିକି ଟିକେ ଆଣିଲେ ହେବନି, ଟିକେ ଅଧିକ ଟିକେ ଆଣୁ, ମୁଁ ଖାଇବି, ମୋତେ ପ୍ରବଳ ଭୋକ ଲାଗେ ଏ ଟାଇମ୍ରେ। ଆସିବୁ ତ? ହଁ, ମୁଁ ଆସିବି ଆସିବି କହିକି ଆଜ୍ଞା ଭଣ୍ଡୁ ଗଲା, ଆଶ୍ରମକୁ ଫେରିଗଲା ବହୁତ ଖୁସିରେ, ପୁରା ଆନନ୍ଦରେ। ସେ କହି କହି ଭୁଲ ମାନେ ତା ପାଟିରେ ଖାଲି ଗୁଣୁଗୁଣୁ କରୁଛି, ଆହା ଆହ ଯାହା ହଉ ମୁଁ ବି ପାଇଗଲି ଠାକୁରକୁ, ମୁଁ ବି ପାଇଗଲି ଠାକୁରକୁ, ମୁଁ ଆଜି ଠାକୁର ସହିତ ମିଶିକି ଖାଇଲି। ଆଜ୍ଞା ଏ କଥାଟା କାହାକୁ ସେ କହିଲାନି, କାହିଁକି ନା ସେ ଜାଣିଛି ଯେ ଠାକୁର ସମସ୍ତଙ୍କୁ ଦେଖା କରନ୍ତି, ମୋତେ ଆଗ ବହୁତ ଦିନ ପରେ ଦେଖା କଲେ ହେଲା, ସମସ୍ତେ ତ ଦେଖା କରୁଛନ୍ତି। ସେ ପାଟି ବନ୍ଦ କଲା, କାହା କିଛି କହିଲାନି। ଦେଖନ୍ତୁ ଠାକୁର ମଧ୍ୟ ତାଙ୍କ ମାଇଣ୍ଡକୁ କେମିତି ପୁରେଇ ଦେଇଛନ୍ତି ଦେଖନ୍ତୁ, କିଏ କାହାକୁ କହିବାକୁ ହେବନି, ସେ କାହାକୁ କହି ବି ପାରିବନି, ସେମିତି କରିଦେଇଛନ୍ତି ତାଙ୍କୁ ହେଲା। ତାପରେ ଆସିଲା ଘରେ ଆରାମସେ ଆଜ୍ଞା ଶୋଇଲା। ତା ପରଦିନ ହେଲା, ପୁଣି ଆଉଥରେ ତାର ଯେଉଁ ଖାଇବା ଜିନିଷ ଯାକ ଠାକୁର ଟିକେ ଅଧିକ ଖାଇବେ ବୋଲି କହିଛନ୍ତି, ତା ମୁଣ୍ଡରେ ସେଇଟା ଅଛି ନା ଠାକୁର ଅଧିକ ଖାଇବେ। ସିଏ କ'ଣ କଲା ଆଜ୍ଞା, ଯେତିକି ଯାହା ଯାହା ଥିଲା ତାଠୁ ଟିକେ ଅଧିକ ନେଇକି ଆଉ କେତେ କେତେ ଫଳ ଯାକ ସଂଗ୍ରହ କଲା, ଗୋଟେ ବୁଜୁଳା ବାନ୍ଧିଲା। ଏଇଟା ଦେଖିଲା ଗୋଟେ ଶିଷ୍ୟ, ଦେଖିକି ଗୁରୁଜୀକୁ ଯାଇ କହିଲା, ଆଜ୍ଞା ଭଉଣ୍ଡୁ କ'ଣ ଏତେ ଏତେ ଫଳ ଯାକ, ଏତେ ଏତେ ଜିନିଷ ଯାକ, ଏତେ ଯାହା ଧରିକି ଯାଉଛି? ହଁ ସତେ? ହଁ ହଉ ମୁଁ ପଚାରିବି। ଗୁରୁ ଆସିଲେ, ଭଣ୍ଡୁ ପଚାରେ, ଆରେ ଭଣ୍ଡୁ। ହଁ ଗୁରୁଜୀ। କୁଆଡ଼େ? ନା ଯାଉଛି କରୁଛି। ଆଉ କ'ଣ ଏତେ ଯାହା କ'ଣ ସାମାନ ଧରିକି ଯାଉଛୁ, କ'ଣ ଭୋଜିପତ୍ର କରୁ ନା କ'ଣ ସେଠି ଯାଇକି? ନାଇଁ ଗୁରୁଜୀ, ତମେ ଠାକୁର ନାଇଁ କି ଆପଣ କହୁଥିଲେ ଠାକୁର ଆସୁଛନ୍ତି, ତାଙ୍କୁ କହିଲେ ଦୁଇଟା ରୁଟି ଆଣନା, ଆଣୁ ଟିକେ ଅଧିକ ଟିକେ ଆଣେ, ମୋତେ ଭୋକ ଲାଗୁଛି ପ୍ରବଳ, ମୁଁ ଖାଇବି। ହେଲା ଅଧିକ ଟିକେ ଆଣିଲେ ଅଧିକ, ସେଥିପାଇଁ ସବୁ ଯାକ ବାନ୍ଧିଦେଲେ ଅଧିକ ଖାଇବେ ବୋଲି ଠାକୁର। ଆଉ ହେଲେ ଆଜ୍ଞା ଗୁରୁ ଏ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଏ ଯେଉଁ ଆଶ୍ରମରେ ଯେକୌଣସି ଶିଷ୍ୟ କହୁ ଏ କଥା ମୁଁ ବିଶ୍ୱାସ କରିବିନି, କିନ୍ତୁ ଭଣ୍ଡୁ ଆଜ୍ଞା ସେ କେବେ ମିଛ କହେନି, ଯାହା କହିବ ସତ୍ୟ କହିବ। ପୁଣି ତ ଗୁରୁ, ଗୁରୁଙ୍କ କଥା ତ କେବେ, ଗୁରୁଙ୍କୁ ତ କେବେ ସେ କେବେ ମିଛ କହିବାଟା ଆର ନାହିଁ, ମୁଁ କେବେ ଦେଖିନି, ବୁଝିଲେ, ସେତେ ସତ୍ୟ ତ ଇଏ ତ କେବେ ମିଛ କହିବନି, ଇଏ ତ ସତ ହିଁ କହିବ। ତଥାପି ଦୁଇ ତିନିଟା କୋଶ୍ଚିନ୍ ପଚାରିବା। ଆଚ୍ଛା ଭଣ୍ଡୁ, ମୋତେ କହ, ସତରେ ଠାକୁର ଆସୁଛନ୍ତି, ତୋ ସହିତ ଖାଉଛନ୍ତି? ହଁ ଗୁରୁ ଆସିଲେ, ଗତକାଲି ଖାଇଲେ। ଓହୋ ହୋ, ଦେଖିବାକୁ କେମିତି ଠାକୁର? ହଁ ଆପଣ ଯେଉଁ କହୁନଥିଲେ କି ଗୁରୁ, ନୀଳବର୍ଣ୍ଣ ରଙ୍ଗ ଆଉ କୁଞ୍ଚ ମୟୂର ପୁଞ୍ଚ ପିନ୍ଧୁଛନ୍ତି, ବଂଶୀ ଧରିଛନ୍ତି। ଓହୋ ହୋ, ଆଚ୍ଛା ଏସବୁ ତ ମୁଁ କହିଛି, ଆଉ ଆକୁ ଆଉ ଗୋଟେ ପଚାରିବି। ଆଚ୍ଛା ପାଦ ଦେଖିଛୁ ଠାକୁରଙ୍କର ପାଦ? ହଁ ପାଦ ଦେଖିବାକୁ କେମିତି କହ? ତାଙ୍କ ପାଦ ଆଉ କୁହନି, ତାଙ୍କେ ଚାଲି ଚାଲି ଗଲେ ଧ୍ୱଜ, କେତେବେଳେ ଚକ୍ର, କେତେବେଳେ ପଦ୍ମ ଫୁଲ ଚିହ୍ନ ହେଇଯାଉଛି ଗୁରୁ। କହିଲା ବେଳକୁ ଗୁରୁ ପୁରା ଆଜ୍ଞା ସେ ଇମାଜିନେସନ୍ କଲେ ଗୁରୁଙ୍କୁ, ମାନେ ଆଖିରେ ଲୁହ ବାହାରି ପଡ଼ିଲା ଗୁରୁଙ୍କର ଆଖିରେ। ସତରେ ଏ ପାଦ ଦେଖିବ କେମିତି ଆଜ୍ଞା? କମଳ ଫୁଲ ଯେମିତି ଆମର ପଦ୍ମ ଫୁଲ ଯେମିତି ନା ଆଜ୍ଞା, ଦେଖିବାକୁ ସେମିତି ଠାକୁରଙ୍କର ପାଦ ଦୁଇଟା। ଓହୋ, ଦେଖିକି ପୁରା ଆଜ୍ଞା ତାଙ୍କେ ପୁରା ଭାବନାରେ ପଳେଇଲେ ଗୁରୁଜୀ। ଗୋଟେ କାମ କରୁ ବଣ୍ଡୁ, କ'ଣ ଆଜି ଯାଉଛୁ ତୁ ଯା, କିନ୍ତୁ ତାଙ୍କୁ ଧରିକି ଆସେ ଏ ଆଶ୍ରମକୁ। ଆସିପାରିବୁ, କରିପାରିବୁ ଏ କାମ ମୋ ପାଇଁ? ଗୁରୁ କି କଥା କହୁଛନ୍ତି ଗୁରୁ, ଆପଣ ମୋ ଗୁରୁ, ମୁଁ କରିପାରିବିନି? ମୁଁ ଆପଣଙ୍କ କଥା ଦେଉଛି, ମୁଁ ପ୍ରମିସ୍, ମୁଁ ଠାକୁର ଧରିକି ଏଠିକି ଆସିବି, ହେଲା, ଆପଣଙ୍କୁ ଦେଖା କରିବି, ଠିକ୍ ଅଛି? ଏଇଟା ଗୋଟେ କଥା ଗୁରୁ କହୁଛନ୍ତି, ମୁଁ ଧରିକି ଆସୁଛି, ଟେନସନ୍ ନିଅନ୍ତୁ ନାହିଁ, ଠିକ୍ ଅଛି କହିକି ଆଜ୍ଞା ବାହାରିଲା। ଆଜ୍ଞା ଭଉଣ୍ଡୁ ବାହାରିଲା ବଡ଼ ଭୁଜୁଳା ଧରିକି।
ଭୁଜିଲାରେ ସବୁ ପ୍ରକାର ଖାନା ଅଛି, କାହିଁକିନା ଠାକୁର ଖାଇବେ। ଠାକୁର ତ ଟିକେ ଟିକେ ଖାଇବେନି, ବେଶୀ ବେଶୀ ଖାଇବେ। ଭଣ୍ଡୁ ଜାଣି ସାରିଲାଣି ତ ଏତେ ବଡ଼ ଝୁଲଣା ଧରିକି ଯାଇଛନ୍ତି, ଠାକୁର ଖାଇବେ। ମନରେ ଆଉ ଗୋଟେ କୋଶ୍ଚିନ୍, ମନରେ ଆଉ ଗୋଟେ ଭାବନା, କ'ଣ? ଆଜି ମୋତେ ଗୁରୁ ଗୋଟେ କାମ ଦେଇଛନ୍ତି, ଯେଉଁଟାକି ମୁଁ ଠାକୁରକୁ ଆଣିକି ଗୁରୁଙ୍କୁ ଦେଖେଇବାର ଅଛି। ବାহ, ଏତେ ଶିଷ୍ୟମାନେ ଅଛନ୍ତି, କାହାକୁ ନ କହି ମୋତେ କହିଛନ୍ତି। ଫାର୍ଷ୍ଟ ଟାଇମ୍ ଗୁରୁ ମୋତେ କହିଲେ, ଏ ଗୁରୁଙ୍କର କାର୍ଯ୍ୟଟା ମୁଁ ଡେଫିନେଟଲି ସଫଳ କରିବି। ତାଙ୍କ ମନରେ ସେଇଟା ଆନନ୍ଦରେ ମୋ ଗୁରୁ ପାଇଁ ଆଜି ମୁଁ କିଛି ଗୋଟେ କାମ କରି ଆନନ୍ଦରେ ଯାଉଛି। ବଣକୁ ଗଲେ, ସେଇଠି ପୁଣି ସେମ୍ ଟୁ ସେମ୍ ଆଜ୍ଞା, ଠାକୁର ଗାଈମାନଙ୍କୁ ଧରିକି ଆସିଲେ। ଆରେ ଭଣ୍ଡୁ, ଆ ଏଇଠିକି ଆ କହିକି ଏଠି ବସିଲେ, ଆସନ ପକେଇକି ବସିଲେ। ବସିକି କ'ଣ କ'ଣ ଆଣିଛୁ, କାହିଁ ଖାଇଲୁ ହେଲେ ସବୁ ଯାହା ବାହାର କଲେ ଆଜ୍ଞା। ଆଜି ବଢ଼ିଆ ବଢ଼ିଆ ଜିନିଷ ଯାକ ଆଣିଛୁ ତ ଭଣ୍ଡୁ? ହଁ, ଆଜି ଆଣିଛି, ଖାଇଦିଅ ଖାଇଦିଅ ହେଲା। କିନ୍ତୁ ଶୁଣ, ଗୋଟେ କଥା କହୁଛି। କ'ଣ? ଠାକୁର କହିଲେ କ'ଣ? ଆଉ ଆମର ଗୁରୁ କହୁଛନ୍ତି ଆପଣଙ୍କୁ ଧରିକି ଯିବା ପାଇଁ ହେଲା, ଆଉ ବାହାରିବ ନା ମୋ ସହିତ ଖାଇସାରିଲା ପରେ? ଭଣ୍ଡୁ ପଚାରିଲା। ଠାକୁର କହିଲେ, ଆରେ ନାଇଁ ନାଇଁ ନାଇଁ, ସେ କଥା କହନା, ମୁଁ ଆକୁ ତାକୁ କାହାକୁ ମୁଁ ଏମିତି ଦେଖା ଦେବିନି, ବୁଝିଲୁ ଭଣ୍ଡୁ, ବୁଝିବା ଟ୍ରାଏ କରେ, ମୁଁ ଏମିତି କାହାକୁ ଦେଖା ଦିଏନି ହେଲା। କ'ଣ ପାଇଁ, କାହିଁକି? ଭଣ୍ଡୁ ପଚାରିଲା, କ'ଣ ପାଇଁ, କାହିଁକି, କେଉଁ କାରଣ ପାଇଁ? ମୋ ଗୁରୁ ତାଙ୍କେ, ତାଙ୍କ ଦ୍ୱାରା ମୁଁ ତୁମକୁ ପାଇଲି, ତମକୁ ନ ଧରି ଗଲେ କେମିତି ହେବ? ତାଙ୍କୁ ମୋତେ ଖରାପ ଭାବେନି, କେବେ ଗୋଟେ କାମ ଦେଇନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ମୋତେ କାମ, ସେ କଥା ମୋତେ କହୁନି ଠାକୁର ହେଲା, ତମେ ଯିବ ମୋ ସହିତ ହେଲା। ଠାକୁର କହିଲେ, ଏତେ ଜିଦ୍ଦି କରନା, ମୋ କଥା ଶୁଣେ, ମୁଁ ଏମିତି କାହା ପାଖକୁ ଯାଏନି ଏକ୍ଜାକ୍ଟଲି, ବୁଝିପାରୁଛୁ ନା ନାଇଁ? ତ ମୁଁ ଚାଲେ ଖାଇଦେବା, ଖାଇବା, ତାପରେ ଆମେ ଖେଳାଖେଳି କରି ତୁ ହାତ କାଲିକି ଆସୁ, ମୁଁ ହାତ କାଲି ଦେଖାଦେବି। ନାଇଁ ନାଇଁ, ସେମିତି ହେବନି, ତମେ ଯେମିତି ହେଲେ ମୋତେ ତମେ ମୋତେ ମୋ ସହିତ ଆସିବ ହେଲା। ମୋ ଗୁରୁ କହିଛନ୍ତି, ଗୁରୁଙ୍କ କଥା ମୁଁ ଅମାନ୍ୟ କଲେ ମୁଁ ଶୁଣିବାର। ଆଜ୍ଞା ଠାକୁରଙ୍କର ଭଉଣୀର ଆର୍ଗୁମେଣ୍ଟ ଚାଲିଛି ନେବା ପାଇଁ ଚକରରେ। ଠାକୁର ଡାଇରେକ୍ଟ ମନା କରୁଛ, ନାଇଁ ଏ ବେକାର କଥା ମୋତେ କହନା ହେଲା, ତୁ ଆସେ, ତୋ ଦେଖାଦେଲି ବାସ୍, ତୁ ଶାନ୍ତି ହେଇଯା, ମୋତେ ଆନନ୍ଦ ମିଳୁଛି, ତୋ ସହିତ ମୁଁ ବୁଲି, ତୋ ସହିତ ମିଶି, ତୋ ସହିତ ଖାଇବି। ଏ ଏଆଡ଼େ ଯା ସେଆଡ଼େ ଯା, ଅମୁକ ଜାଗାକୁ ଯା, ସମୁକ ଜାଗାକୁ ଯା, ହେଇପାରିବନି। କାନ୍ଦିଲା କିଏ? ଭଣ୍ଡୁ କାନ୍ଦିଲା। ଭଣ୍ଡୁ କାନ୍ଦିଲା, କ'ଣ ଠାକୁର ଏମିତି କହୁଛ? ଗୁରୁଙ୍କୁ ମୋତେ କହିଲେ ବୋଲି ମୁଁ ତୁମ ପାଖକୁ ଆସିଲି, ଯଦି ଗୁରୁଙ୍କ କଥା ଯଦି ତୁମ କାଟି ଦେଉଛ, ତୁମ ମୋ ଦରକାର ନାହିଁ, ତୁମକୁ ଦେଖା ଦର୍ଶନ କରିବା ଦରକାର ନାହିଁ, ଦିଅ ସେ ରୁଟି, ରୁଟି ବି ଦିଅ, ଦିଅ ସେ ରୁଟି ଦିଅ। ସେ ରୁଟି ବି ଜିକି ଦେଲେ ଆଜ୍ଞା। ଏ ଦିଅ ଦିଅ ଦିଅ। ସେ ଭିତରେ ଯେଉଁ ଶଙ୍ଖି ଭିତରେ ଜାଣି ସେଇଟା ବି ଗୁରୁ ଦେଇଥିବା ଜିନିଷ। ଗୁରୁ ଦେଖା ଦେବନି, ତମେ ମୋତେ ପସନ୍ଦ ନାହିଁ, ତମେ ବି ଚାଲ ପଳ। ହେଲେ ସବୁ ଯାହା ବୁଝିଲା ବାନ୍ଧିଦେଲେ ହେଲା। ଆରେ ତୁ କ'ଣ ଏତେ ରାଗି ଯାଉଛୁ କ'ଣ ପାଇଁ? ଠାକୁର କହୁଛନ୍ତି ଏତେ ରାଗୁଛୁ କ'ଣ ପାଇଁ, ଏତେ ଜିଦ୍ଦ କ'ଣ କରୁଛୁ, କ'ଣ ପାଇଁ ରାଗୁଛୁ ଏତେ? ଦେ ଖାଇବି। ନାଇଁ ନାଇଁ, କିଛି ଦରକାର ନାହିଁ। ତମେ ଗୁରୁଙ୍କୁ ତମେ ଯଦି ଦେଖା ଦେବନି, ତମେ ଯେଉଁ ଗୁରୁଙ୍କୁ ପସନ୍ଦ ନାହିଁ, ତମେ ମୋତେ ପସନ୍ଦ ନାହିଁ, ଦରକାର ନାହିଁ ତମେ ଦେଖା, ତମେ ଯାଅ, କାଲିଠୁ ଏଠିକି ଆସିବନି ହେଲା। କାଲି ଯଦି ଆସିବ ତମେ ହୁଅ, ତମେ ଯେଉଁ ଯଶୋଦା ମାଙ୍କର ଲାଲା ହୁଅ, ନହେଲେ ନନ୍ଦ ବାବାଙ୍କର ତମେ ଯୋଉଟା ହଉଛ ହୁଅ, ମୋର ସେ କାଲି ଯଦି ତମ ଗାଈ ଫାଇ କୋଉଠି ଦୁଷ ହେଲେ ମୁଁ ନେଇଯିବି ଆଶ୍ରମକୁ, ମୋତେ ଆଉ କିଛି କହିବନି ତମେ। କହିଲେ ଆମର ଠାକୁର ହସୁଛନ୍ତି ହେଲା, ଆରେ ତୁ ବୁଝେ ଜିନିଷଟା, ତୁ ଯାହାକୁ କ'ଣ କଥା ହଉଛୁ ବୁଝିପାରୁଛୁ? ଏ ମୁଖ ଦେଖିବା ପାଇଁ ଲୋକ ହଜାର ହଜାର କୋଟି କୋଟି ଲୋକମାନେ ତପସ୍ୟା କରୁଛନ୍ତି, ମୁଁ ତାଙ୍କୁ ଦେଖା ଦର୍ଶନ ଦିଏନି, ତତେ ମୁଁ ଦେଖାଦେଲି, ତୁ ଏମିତି ମୋତେ କଥାବାର୍ତ୍ତା କରୁଛୁ? ଆଁ ବୁଝେ ଜିନିଷଟା ବନ୍ଧୁ, କାହିଁକି ଏମିତି ହଉଛୁ, ଦେ ଖାଇବି। ଆଜ୍ଞା ପୁରା ରାଗିଗଲା ବନ୍ଧୁ, ପୁରା ରାଗିକି ପୁରା ଉଠିକି ପୁରା ତା ମନରେ ଖାଲି ଗୋଟେ ଜିନିଷ ରହିଲା, ଗୁରୁଙ୍କର କଥା, ମୁଁ ତାଙ୍କୁ କଥା ଦେଇଥିଲି ମୁଁ ତମକୁ ଧରିକି ଯିବି ବୋଲି, ଆଉ ଗୁରୁ କଥା କାଟିଲ ମାନେ ମୁଁ ତମ ଦରକାର ନାହିଁ, ତମ ଦର୍ଶନ ଦରକାର ନାହିଁ, ତମେ ଚାଲ ଏଇଠୁ ହେଲା, ମୋତେ ପିଛା ଛାଡ଼ିଦିଅ, ମୁଁ ଯାଉଛି ଏଇଠୁ, ମୁଁ ପଳଉଛି ହେଲା, ଆଉ କାଲିଠୁ ମୁଁ ମୋ ମୁହଁ ତ ମୁଁ ଦେଖିବିନି, ତମେ ମୋ ମୁହଁ ଦେଖନି ହେଲା କହିକି ଆଜ୍ଞା ଗୋଟେ ଥର ବାହାରିଲା କିଏ ଭଣ୍ଡୁ ବାହାରି ପଡ଼ିଲା ପଳେଇବାକୁ। ଠାକୁର ଡାକୁଛନ୍ତି, ଆରେ ଶୁଣେ ବନ୍ଧୁ, ଶୁଣେ ମୋ କଥା ଟିକେ। ଠାକୁର ମନରେ କ'ଣ ଅଛି, ଭଣ୍ଡୁ କେତେ ଦୂରକୁ ଯିବ ତ ପଳେଇ ଆସିବନି କି ହେଲା। ତା ଠାକୁର ମନରେ ବି ସେଇଟା ଅଛି। ଦେଖନ୍ତୁ ଭକ୍ତିର ମନ ଠାକୁରଙ୍କର, ଦେଖନ୍ତୁ ମାନେ ସେ ମନ ଭିତରେ ବି ଯାଉନାହାନ୍ତି। ହାଁ ଭଣ୍ଡୁ ଯାଉଛି ଛାଡ଼ିକି ଗୁଣୁଗୁଣୁ ହେଉଛି, ଆହା ଗୁରୁ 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 ଦେଖା କଲେ, ଗୁରୁ ମୋତେ କହିଲେ ମୁଁ ତମ ଦେଖା କଲି, ତମ ନ ଆସିବ ବୋଲି ଗୁରୁଙ୍କୁ ମୋର ଅପମାନ ହେଲାନି? ହାଁ ମୁଁ ତମ ମୁହଁ କେବେ ଦେଖିବିନି କହି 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 ସେ ଯାଉଛି ଆଜ୍ଞା। ଏଠି ଠାକୁର ଶୁଣେ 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 ବନ୍ଧୁ କହି କହି ଠାକୁର ଡାକୁଛନ୍ତି କି କାହା କଥା ସେ ଶୁଣୁନି, ସେ ଡାଇରେକ୍ଟ ଗଲା ଆଜ୍ଞା। ଟିକେ ଦୂର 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 ଗଲା ପରେ, ଦୂର ବହୁତ ଦୂର ହେଲା ପରେ ଠାକୁରକୁ ବି ଦେଖାଗଲାନି, ସେ ଦୂରକୁ ପଡ଼ିଲା। ଠାକୁର ମନ ବିଚଳିତ ହେଇଗଲା, ବାহ ଆରେ ଭଣ୍ଡୁ ଦେଖାଗଲାନି, ଆଉ ଭଣ୍ଡୁ କୁଆଡ଼େ ଗଲା ଆଜ୍ଞା? କ'ଣ ବିଶ୍ୱାସ କରିବେନି, ଠାକୁର ଧାଇଁ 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 ଗଲେ ଆଜ୍ଞା, ତା କାନ୍ଧରେ ବସି ପଡ଼ିଲେ।
ଚାଲେ, ତୁ ଯୁଆଡ଼େ ଧରିକି ଯାଉଛୁ ଚା, ମୁଁ ଯିବି ଚା, ଏତେ ରାଗ ନା, ଚାଲେ ଧରିକି ଚା। ତାହେଲେ ତାକୁ ଧରିଲେ ଆମର ଭଉଣ୍ଡ, ଧରିକି ବଡ଼ ହସ ଖୁସିରେ ସେ ରୁଟି ଜାଗା ଆଉଥରେ ଦେଇକି ହେଲା ଆଜ୍ଞା, ଖାନ୍ଦରେ ପକେଇଛନ୍ତି ଆଜ୍ଞା, ଖାନ୍ଦରେ ପକେଇ ରୁଟି ଫୁଟି ଦେଇକି ଆଜ୍ଞା ରୁଟି ଦେଉଛନ୍ତି ନା ଖାଉଛନ୍ତି। ତାଙ୍କ ସହିତ ଚାଲି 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 ଆସିଲେ ଆଶ୍ରମକୁ ଆଜ୍ଞା। ଆଶ୍ରମରେ ଗୁରୁ ଜଗିଛନ୍ତି ଦାଣ୍ଡରେ ସ୍ୱାଗତ କରିବା ପାଇଁ। ଠାକୁର ଆସିବେ, ମନରେ ଗୋଟେ ସନ୍ଦେହ, ଏତେ ବଡ଼ ତପସ୍ୟା କରୁଛି, ଏତେ ଜ୍ଞାନ ଜାଣିଛି, ମୋ ପାଖକୁ ଠାକୁର ତା ଏଇ ଯେଉଁ ଭଉଣ୍ଡୁ ସତରେ ଆଣିବ? ନାଇଁ ନାଇଁ, ଆଣିବ ବା, କାହିଁକି ଆଣିବନି? ମନରେ ସେଇଟା। ଦୂରରୁ ଦେଖିଲା ବେଳକୁ ଧରିକି ଆସିଛି ଭଉଣ୍ଡୁ, ଭଉଣ୍ଡୁ ପଛପଟେ ବସିଛନ୍ତି ଠାକୁର, ଧରି ଧରି ଆସିଛନ୍ତି। ସେ ଆଖିରେ ଗୁରୁ ଦେଖିକି ଆଜ୍ଞା ତା ଆଖି ଆଉ କ'ଣ କହିବି ଆଜ୍ଞା, ମାନେ ତାଙ୍କ ଆଖି ଆଉ ନାହିଁ, ପୁରା ଆଖି ପୁରା ପାଣି ଭର୍ତ୍ତି। ଠାକୁରକୁ ଯେଉଁ ସୁନ୍ଦର ଭାବେ ତାଙ୍କୁ ଟେକିକି ଧରିକି ଆସିଛନ୍ତି, ସେ ସିନ୍ ଠାକୁର ମାନେ ଗୁରୁ ଦେଖିକି ଆଖିରେ ଜଳ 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 ପାଣି, ଜଳ ଜଳ ପାଣି। ଆସିଲେ ଆଶ୍ରମକୁ, ଆସୁ ଆସୁ ସେ ପୁରା ସେଇଠି ଦେଖା ଦର୍ଶନ ଦେଲେ ଆମର ଠାକୁରଙ୍କୁ, ଦେଖା ଦେଇଦେଲେ। ଦେଖା ଦେଇକି ଆରେ ଭଉଣ୍ଡୁ ବୋଲି କହିକି ତା ପାଦ ତଳେ ପଡ଼ିଗଲେ ଆମର ଗୁରୁଜୀ। ହେଲେ ଆରେ ଭଉଣ୍ଡୁ, କ'ଣ ଏତେ ଏତେ ତପସ୍ୟା କରୁଛି, ଏତେ ମୁଁ ତମମାନଙ୍କର ଗୁରୁ ହେଇକି ଅଛି, ବା ତୁ କ'ଣ କଲୁରେ? ଠାକୁର ତ ମୁଁ ତ ଏଇଟାରେ କେମିତି ଧରିକି ତୁ ପଳେଇ ଆସିଲୁ ରେ, କ'ଣ ତୁ କଲୁରେ ଭଉଣ୍ଡୁ କହିକି ଆଜ୍ଞା ବଡ଼ କାନ୍ଦିଲେ। ପୁରା କାନ୍ଦିକି ତାକୁ ପୁରା ମାନେ ଗୋଟେ ଅଲଗା ପ୍ରକାର ସ୍ଥାନ ଭଉଣ୍ଡୁକୁ ଦେଲେ। ଆଉ ସେ ଠାକୁରକୁ ଦେଖିକି ତାଙ୍କ ମନ ବଡ଼ ସୁନ୍ଦର ଆନନ୍ଦମୟ, ଆଖିରେ ପୁରା ଝଳ ଝଳ କରିକି ଆଜ୍ଞା ପୁରା ଭକ୍ତି ଭାବ। ସେ ସିନ୍ଟା ଭାବିଲେ ଆଉ କ'ଣ କହିବେ ଆଜ୍ଞା, ଆଉ କ'ଣ କହିବେ ଗୁରୁ? ଦେଖନ୍ତୁ ଆଜ୍ଞା, ଗୁରୁଙ୍କର ଦିବ୍ୟ ଜ୍ଞାନ ସମସ୍ତ ଶିଷ୍ୟମାନଙ୍କୁ ଦେଉଛନ୍ତି ନା। ଗୁରୁଙ୍କ ପାଖରେ ଜ୍ଞାନ ପ୍ରବଳ ଅଛି, କିନ୍ତୁ ଭଉଣ୍ଡ ପାଖରେ ନା ଧନ ନା ଜ୍ଞାନ ନା କ'ଣ, ଖାଲି ଅନଲି ଭକ୍ତି। ଭଗବାନ ମାନେ ଭଗବାନ ଦେଖନ୍ତି କ'ଣ ଆଜ୍ଞା? ଧନ ଦେଖନ୍ତି ନା ଜ୍ଞାନ ଦେଖନ୍ତି? ନା, କେବଳ ମନର ସରଳ ନିରହୀ ଯେଉଁ ସରଳ ମନ, ଯେଉଁଟାକି ଆମେ ଏବେ ଯେଉଁ ଆଜିକାଲି କ'ଣ ଆଜ୍ଞା, ଯେଉଁଟା ବି ଚାହୁଁଛେ ନା, ଖୋଜିଲେ ଗୁଗୁଲରେ ମିଳିଯାଉଛି। ଯାହା ବି ଆମେ ଦରକାର ପଡ଼ୁଛି ChatGPT use ହେଉଛି, କେତେ AI ବି ପଳେଇ ଆସିଲାଣି। କିନ୍ତୁ ଭଗବାନଙ୍କୁ ଖୋଜିବା ପାଇଁ ଗୋଟେ ସରଳ ମନ ହିଁ ଆଜ୍ଞା, ସରଳ ମନ ଦରକାର, ତା ତ ଆଉ କିଛି ନାହିଁ ଆଜ୍ଞା। ତ ଆପଣ ମଧ୍ୟ ବିଶ୍ୱାସ ସେମିତି ରଖନ୍ତୁ ମନରେ, ଭଗବାନ ଆପଣ ମଧ୍ୟ ପାଇଯିବେ, ଡେଫିନେଟଲି ପାଇବେ। ଭଣ୍ଡୁର ମନରେ କ'ଣ ଥିଲା ଆଜ୍ଞା? ଖାଲି ଗୋଟେ ସରଳ ମନ ଥିଲା। ଠାକୁରଙ୍କ ମନରେ ସେମିତି କିଛି ନାହିଁ ଆଜ୍ଞା। ଠାକୁରଙ୍କୁ ଗାଳି କଲେ ମଧ୍ୟ ଯାହା କରୁଛ କରନ୍ତୁ, ଠାକୁର ଠାକୁର ପରା ଆମର, ତାଙ୍କୁ ଯାହା କ'ଣ କରୁଛ ମୁଁ ତାଙ୍କ କିଛି ମନ ଦୁଃଖ କରିବିନି, କାରଣ ତାଙ୍କୁ ଦରକାର ପ୍ରେମ। କମ୍ ଆଜ୍ଞା, ଦାସିଆ ବାଉରୀ ହଉ, ଆମ ସାଲବେଗ ହଉ, କେତେ କେତେ କେଡ଼େ କେଡ଼େ ଅଛନ୍ତି ଭକ୍ତ ଯାକ ହାର ମାନିଛନ୍ତି ଆଜ୍ଞା। ଠାକୁର ହାର ମାନୁଛନ୍ତି ତାଙ୍କ ପ୍ରେମରେ। ଭଉଣ୍ଡୁ କ'ଣ ଆଜ୍ଞା? ଦେଖନ୍ତୁ ଆପଣ ନିଜେ ଜାଣନ୍ତୁ ଭଗବାନ କ'ଣ ଦରକାର, ଧନ ନା ଭଗବାନ ଦରକାର ଅନଲି ମନ, ତୁମ ସରଳ ମନ, ଭକ୍ତିଭାବ, ଭଉଣ୍ଡୁ ଭଳିଆ। ଯଦି କାହାଣୀ ଆପଣ ଯଦି ସତରେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଜ୍ଞା, ଗୋଟେ ସେୟାର କରିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିବେ ଭଉଣ୍ଡୁ ପାଇଁ ଆଉ କୃଷ୍ଣଙ୍କ ପାଇଁ, ଯଦି ଭଲ ଲାଗିଥିବ ଆପଣଙ୍କୁ ହେଲା। ତ ଏମିତି ଟାଇପ୍ର କାହାଣୀ ମୁଁ ଆଗକୁ ବହୁତ ଆଣିବି। ତ ଆପଣଙ୍କ ସପୋର୍ଟ, ଆପଣଙ୍କର ଆଶୀର୍ବାଦ ସବସ୍କ୍ରାଇବ୍ ଦ୍ୱାରା ମୋତେ ଦିଅନ୍ତୁ ଆଜ୍ଞା। ରହିଲି ଆଜ୍ଞା, ଜୟ ଜଗନ୍ନାଥ।